ନମସ୍କାର, ମୁଁ ଶୁଭମ। ମୋର କନ୍ୟାକୁମାରୀ ଟୁ କାଶ୍ମୀର ବାଇକ୍ ରାଇଡ଼୍ରେ ମୁଁ ଆଜି ପଣ୍ଡିଚେରୀରୁ ବାଇକ୍ରେ ବ୍ୟାଗ୍ ପତ୍ର ଲୋଡ଼୍ କରିକି ବାହାରି ଯାଉଛି ଟୁୱାର୍ଡ଼ସ୍ କନ୍ୟାକୁମାରୀ ଆଡ଼କୁ, ଯେଉଁଟାକି 600 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଅଛି। ଯିବା ରାସ୍ତାରେ ଫାଷ୍ଟ ମୁଁ ଟ୍ରାଏ କଲି ସାଉଥ୍ ଇଣ୍ଡିଆନ୍ କଫି ଆଉ ବିସ୍କିଟ୍। ଲିଟରାଲି ଟେଷ୍ଟ ପୁରା ଡିଫରେଣ୍ଟ ଥିଲା କଫିର। ତାପରେ ଆଗକୁ ବଢ଼ୁଥିଲି, ଏତେ ଜୋର ଗରମ ଲାଗୁଥିଲା ସାଉଥ୍ ସାଇଡ଼୍ରେ ଶୀତ ଦିନ ହେଇକି, ବାପରେ ବାପ, ପାଣି ନ ପିଇଲେ ମରିଗଲା ଭଳି ଲାଗୁଥିଲା। ତାପରେ ଭାଇ ତମ ଯାଇ ପହଞ୍ଚିଗଲା ଗୋଟେ ସାଉଥ୍ ଇଣ୍ଡିଆନ୍ ଭେଜ୍ ରେଷ୍ଟୁରାଣ୍ଟରେ। ସେ ଜାଗାରେ ପୁରା ପିଓର ସାଉଥ୍ ଷ୍ଟାଇଲରେ ଖାଇବା ଖାଇଲା, କଦଳୀପତ୍ର ଉପରେ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ଲଞ୍ଚରେ ଟେଷ୍ଟ ପୁରା ନିଆରା ଥିଲା, ଓଡ଼ିଆ ଖାଇବାଠୁ ତ ପୁରା ଡିଫରେଣ୍ଟ ଥିଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସେ ଜାଗାରେ ମୁଁ ଲଞ୍ଚ କରିସାରିକି ଆଗକୁ ବଢ଼ିଲି, ଆଗକୁ ବଢ଼ୁଥିଲି। ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ସାମ୍ନା ଉପରେ ଦେଖିଲି ୱିଣ୍ଡ ମିଲ୍ସ। ତା ଏକ୍ସପିରିଏନ୍ସ ବି ପୁରା ନିଆରା ଥିଲା। ମୁଭି ଭିଡ଼ିଓ ଦେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଖି ସାମ୍ନା ଦେଖିଲି। ତାପରେ ଭାଇ ତମ ଯାଇ ପହଞ୍ଚିଗଲା କନ୍ୟାକୁମାରୀରେ। ଆଉ ନେକ୍ସଟ ଡେ ସାଙ୍ଗମାନେ, ଆମେ ଦେଖିବା କନ୍ୟାକୁମାରୀର ସୂର୍ଯ୍ୟ ଉଦୟ। ସେଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ।